ହଟିଯାଇଛି କରୋନା କଟକଣା। ଚଳିତ ବର୍ଷ ସମସ୍ତ ଶୈବପୀଠରେ ଧୁମଧାମରେ ପାଳିତ ହେବ ମହାଶିବରାତ୍ରି। ଏନେଇ ଅନେକ ଶୈବପୀଠରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଠିକ୍ ସେହିଭଳି ଯାଜପୁର ଜିଲ୍ଲା ସୁକିନ୍ଦା କଜଳେଇ ଶିବ ମନ୍ଦିରରେ ମନ୍ଦିର କମିଟି ତରଫରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ତେବେ ଦୀର୍ଘ 2 ବର୍ଷ ହେବ କରୋନା ମହାମାରୀ ପାଇଁ ମହାଶିବରାତ୍ରି ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ କରୋନା କଟକଣା ନଥିବାରୁ ଧୁମଧାମରେ ମହାଶିବରାତ୍ରି ପାଳନ ହେବା ସହ 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେବ ବୋଲି ଆଶା ରଖିଛନ୍ତି ସୁକିନ୍ଦା କଜଳେଇ ଶିବ ମନ୍ଦିରର କମିଟି ମେମ୍ବର।
ଗତ 2 ବର୍ଷ ହେଲା କରୋନା ପାଇଁ ଏତେ ଲୋକ ହେଉନଥିଲେ, କାରଣ କଟକଣା ଥିଲା, ସରକାରଙ୍କର କଟକଣା ଥିଲା, ଆଉ ଲୋକ ଆସୁନଥିଲେ। ଏ ବର୍ଷ କ'ଣ ବ୍ୟବସ୍ଥା ହେଇଛି?
ଖାଲି ଆମେ ଯେହେତୁ ମେମ୍ବର ମାନେ ଅଛୁ 15 ଜଣ, ସେଇମାନେ ଖାଲି ଆମେ ରହିକି ପୂଜାଟା କରୁଥିଲୁ। ଭକ୍ତ ବହୁତ କମ୍ ଆସିଛନ୍ତି, ଜଣେ ଜଣେ କି ଯାଇଛନ୍ତି। ମାନେ 10% ଭକ୍ତ 2 ବର୍ଷ ହେଲା ଆସୁଥିଲେ। ଏଥର ବହୁତ ସମାଗମ ହେବ। ଇଏ ଯେହେତୁ ଏ ଏରିଆର ପୁରୁଣା ମନ୍ଦିର, ଆଉ ସ୍ୱୟଂ ସବୁ ନିଜେ ଉଭା ହେଇଛନ୍ତି, ତେଣୁ ଏ ବର୍ଷ ଆମେ ଭାବୁଛୁ 10,000 ପାଖାପାଖି ଲୋକ ଏ ମନ୍ଦିରରେ ହେବେ।
ଆଚ୍ଛା, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କ'ଣ ଅଛି?
ପୋଲିସ ପ୍ରଶାସନ ତରଫରୁ ସବୁ ପ୍ରକାର ଆମକୁ ସୁବିଧା ଦିଅନ୍ତି। ରାତି ବି ଏଠି ଜାଗର ସଇଲା ହାତେ ରୁହନ୍ତି, ଦିନ ଆସିକି ଡ୍ୟୁଟି କରନ୍ତି। ତେଣୁକରି ଏଠି କୌଣସି ଝାମେଲା ହୁଏନି। ଆମର କମିଟିର ମେମ୍ବର ବର୍ତ୍ତମାନ 15 ଜଣ ଅଛୁ, ସେମାନେ ଦାୟିତ୍ୱ ନିଅନ୍ତି। ପୋଲିସ ପ୍ରଶାସନ ଆମକୁ ବହୁତ ସାହାଯ୍ୟ କରେ।
ଧନ୍ୟବାଦ।
ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।